ଜୟ ଜଗନ୍ନାଥ। ଏମ୍କେସ୍ ଏଡ଼ିସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଜାଣିବା ଆଉ ଏକ ନୂଆ ବିଷୟ ଉପରେ। ନୂଆ ବିଷୟଟି ହେଉଛି ଆମେ କେମିତି ଫୋଲ୍ଡରକୁ ପାସୱାର୍ଡ଼ ଦେଇ ରଖିବା, ତା ପୁଣି ବିନା କୌଣସି ଆପ୍ଲିକେସନରେ। ବିନା କୌଣସି ଆପ୍ଲିକେସନ୍ ସାହାଯ୍ୟରେ ଆମେ କିଭଳି ଭାବରେ ତାକୁ ପାସୱାର୍ଡ଼ ଦେଇ ସୁରକ୍ଷିତ ରଖିପାରିବା। ତ ପ୍ରାୟତଃ ସମସ୍ତେ ଏ ଟ୍ରିକ୍ସଟି ଖୋଜୁଥିବେ, କାହିଁକିନା ଆମେ ବହୁତ ସାରା ଅଫିସିଆଲି ହେଉ ବା ପର୍ସନାଲି ହେଉ ବା ଯେକୌଣସି କମ୍ପାନୀ ଡକୁମେଣ୍ଟ ହେଉ, ଆମେ ଚାହୁଁ ଆମେ ଟିକେ ସେଫ୍ଟିରେ ରଖିବା ପାଇଁ। ତାହେଲେ ସେଇଟା କିଭଳି ପ୍ରୋସିଡ଼ିଓରରେ ହେବ, ତାହା ଆମେ ଆଜି ଜାଣିବା। ତେଣୁ ମୁଁ କହି ରଖିବି, ଯେଉଁମାନେ ଏଇ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଜଣାନ୍ତୁ, ନିଜେ ବୁଝିବା ସହିତ ଅନ୍ୟମାନଙ୍କୁ ମଧ୍ୟ ବୁଝିବା ପାଇଁ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବା? ମୁଁ ଏଇଠି ଗୋଟେ ଫୋଲ୍ଡରଟେ ତିଆରି କରିନେଉଛି। ନ୍ୟୁ ଗଲି, ଗୋଟେ ଫୋଲ୍ଡରଟେ ତିଆରି କଲି। ଯେକୌଣସି ଜାଗାରେ ଯିଏ ଚାହିଁଲେ ବି ଫୋଲ୍ଡରଟେ ତିଆରି କରିପାରିବ। ମୁଁ ଏଇଠି ଡେସ୍କଟପ୍ରେ କରିକି ଦେଖାଉଛି। ନ୍ୟୁ ଫୋଲ୍ଡରଟି ଅଛି ଏଇଠି। ଆକୁ ମୁଁ କ'ଣ କରିବି? ଗୋଟେ ନାଁଟେ ଦେଇଦେବି। ଏକ୍ଜାମ୍ପଲ୍ ପାଇଁ ମୁଁ ଗୋଟେ ନାଁ ଦେଇଦେଲି ଆକୁ, ମୋର ହରି ମୁଁ ଦେଇଦେଲି, ହରି ଦେଇଦେଲି। ଏଇ ହରିଟିକୁ ଓପନ୍ କଲି। ଆ ଭିତରେ ଗୋଟେ ଆମେ ଫାଇଲ୍ଟା ରଖିବା ନା, ଗୋଟେ ଫାଇଲ୍ଟା ରଖିବା। ତ ସେଇ ଫାଇଲ୍ଟିକୁ କିଭଳି ଭାବରେ ଆମେ ଲକ୍ କଲେ ଅଟୋମେଟିକ୍ ଫୋଲ୍ଡରଟି ଲକ୍ ହେଇଯିବ। ମୁଁ ଆକୁ ରିସାଇଜିଂ କରିନେଉଛି। ଆସିଲା। ତ ପ୍ରଥମେ ଏଇଠି ରାଇଟ୍ କ୍ଲିକ୍ କଲି, ନ୍ୟୁକୁ ଗଲି। ଧରାଯାଉ ମୁଁ ମାଇକ୍ରୋସଫ୍ଟ ୱାର୍ଡ଼ ଗୋଟେ ନେଇନେଲି। ମୁଁ ଏଇଟା ଏ ବୋଲି ନାଁ ଦେଇଦେଲି। ଏଇଟା ଓପନ୍ କଲି। ଓପନ୍ କଲି। ଓପନ୍ କରି ଆ ଦେହରେ ଆମେ କିଛି ଲେଖିବା। ଠିକ୍ ଅଛି, ମୁଁ ଖାଲି ଲେଖିଦେଉଛି, ଜଷ୍ଟ ଲେଖିଦେଲି BBSR ଅଛି। ତାକୁ କ୍ଲୋଜ୍ କରିନେଲି, ୟେସ୍ କରିଦେଲି, କ୍ଲୋଜ୍ ହେଇଗଲା। ଆଉ ଥରେ ଓପନ୍ କରୁଛି, ଆସିଲା। ବର୍ତ୍ତମାନ ମୁଁ ଆକୁ କ୍ଲୋଜ୍ କରିନେଉଛି, ସବୁ କ୍ଲୋଜ୍ କରିନେଉଛି। ଆଉ ଥରେ ଏଇ ଫୋଲ୍ଡରଟିକୁ ମୁଁ ଓପନ୍ କରିବି। ଧର ଏଇ ଫୋଲ୍ଡରଟା ମୁଁ ଆଉ ଥରେ ଓପନ୍ କରିବି। ଓପନ୍ କଲି, ଓପନ୍ ହେଇଗଲା। ଏ ଫାଇଲ୍ଟା ବି ଓପନ୍ କଲି, ଓପନ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ଆକୁ ପାସୱାର୍ଡ଼ ସେଟ୍ କରିବା। ଏଇଠି କ'ଣ କରିବା? ରାଇଟ୍ କ୍ଲିକ୍ କଲେ କିଛି କିଛି, ଯେହେତୁ ମୋର ଏଇଟା 11 ଅଛି, ତେଣୁ 10ରେ ଡାଇରେକ୍ଟ ଏଇଠି ଦେଖାଦେଇଥିବ ଏଇ ଅପସନ୍ଟି। ତ ମୁଁ ଏଇଠି ଶୋ ମୋର୍ ଅପସନ୍ରେ କ୍ଲିକ୍ କଲି। କରିବା ପରେ ଏଇଠି ଲେଖା ହେଇଛି ଆଡ଼୍ ଟୁ ଆର୍ଚିଭ୍। ଏଇଠି ମୁଁ କ୍ଲିକ୍ କଲି, ଏଇ ଅପସନ୍ଟି ଆସିବ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ମୋତେ କମେଣ୍ଟ କରିପାରିବେ। ମୁଁ ନିଶ୍ଚିତ ମାତ୍ରାରେ ଅଲଗା ମେଥଡ଼ରେ ଭିଡ଼ିଓ ବନେଇଦେବି, କିଛି କଥା ନାହିଁ। ତାପରେ ଏଇଠି ଅଛି ସେଟ୍ ପାସୱାର୍ଡ଼। ଏଇଠି ପାସୱାର୍ଡ଼, ଯେକୌଣସି ପାସୱାର୍ଡ଼ ଗୋଟେ ମୁଁ ଦେଲି, 1234 ମୁଁ ଦେଲି। ସେକେଣ୍ଡରେ ବି ଦେବା, 1234 ଦେଲି। ଦେଇକି ତାକୁ ଓକେ କରିଦେଲି। ଓକେ, ଦେଖିବା, ଆମର ଏଇଭଳି ଗୋଟେ ଫୋଲ୍ଡରଟେ ହେଇଯାଇଛି। ତ ଆକୁ ଓପନ୍ କଲେ ଆସିଲା ଏଇଭଳି। ଏ ହରି ଫୋଲ୍ଡର ଓପନ୍ କଲେ, ଏଇ ଡକୁମେଣ୍ଟଟା ଓପନ୍ କଲାବେଳକୁ ଆମକୁ ଅଟୋମେଟିକ୍ ପାସୱାର୍ଡ଼ ଲାଗିଲା। ଏଇଠି ଆମେ କ'ଣ କରିପାରିବା? 1234 ମୁଁ ଯାହା ପାସୱାର୍ଡ଼ ଦେଇଥିଲି, ଓକେ କଲି। ଓକେ କରିବା ପରେ ଆମ ଆଗରେ ଖୋଲିଗଲା। ଆଉ ଥରେ ମୁଁ ଦେଖାଇ ଦେଉଛି। ଆମେ ଯେତେବେଳେ ଆଡ଼୍ ଟୁ ଆର୍ଚିଭ୍ କରିନେବା, ତ ସେତେବେଳେ ଆମକୁ ଏଇଭଳି ଗୋଟେ ଫୋଲ୍ଡରଟେ ଦେଖାଦେବ। ଏଇଭଳି ଫୋଲ୍ଡରଟେ, ଜିପ୍ ଫାଇଲ୍ ଭଳିଆ ଗୋଟେ ଫୋଲ୍ଡରଟେ ଦେଖାଦେବ। ତ ଆକୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଏଇ ତଳେ ଲେଖା ହେଇଛି ହରି ଫୋଲ୍ଡରଟି। ଏଇ ହରି ଫୋଲ୍ଡରଟି କ'ଣ କରିବା? ହରି ଫୋଲ୍ଡରକୁ ଓପନ୍ କରିବା। ତାପରେ ଆମର ଯାହା ଡକୁମେଣ୍ଟ ଆମେ ଆ ଦେହରେ ରଖିଥିବା, ସେଗୁଡ଼ା ଅଟୋମେଟିକ୍ ପାସୱାର୍ଡ଼ ସେଟ୍ ହେଇଥିବ, 1234। ତ ଏଠି ଓକେ କରିଦେଲି। ଓକେ କରିଦେଲା ମାନେ ଅଟୋମେଟିକ୍ ଆମର ଡକୁମେଣ୍ଟଟି ଆସିଯାଇଛି। ଠିକ୍ ଅଛି, ମୁଁ ଆକୁ ଡିଲିଟ୍ କରିନେଉଛି। ତ ଏଇଭଳି ଉପାୟରେ ଆମେ କ'ଣ କରିପାରିବା ନା ଫୋଲ୍ଡରଟିକୁ ପାସୱାର୍ଡ଼ ଦେଇକି ରଖିପାରିବା। ଠିକ୍ ସେଇଭଳି ଭାବରେ ଆହୁରି ଏମିତି ୱିଣ୍ଡୋଜ୍ ଉପରେ ବହୁତ ସାରା କାମ ଅଛି। ଆମେ ଆଗକୁ ଧୀରେ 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 ଜାଣିବା। ତ ସର୍ଟ ସର୍ଟ ମେଥଡ଼ରେ ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ଟପିକ୍ ଉପରେ ଜାଣିବା, ଯାହାକି ବହୁତ ସାରା ଇଜି ହେବ, ମନେ ରହିବା ପାଇଁ ସୁବିଧା ହେବ। ଠିକ୍ ଅଛି, ତ ଭିଡ଼ିଓଟି କେମିତି ଲାଗିଛି ସମସ୍ତେ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।